ନବରଙ୍ଗପୁର ବିଜେଡି ତେଲୁଗୁ ସେଲ୍ ତରଫରୁ କରାଯାଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଜିଲ୍ଲା କଂଗ୍ରେସର ବିରୋଧ। ଜିଲ୍ଲା କଂଗ୍ରେସ ତରଫରୁ ପ୍ରେସ୍ ମିଟ୍ ଆୟୋଜନ କରାଯାଇ କାର୍ଯ୍ୟକ୍ରମକୁ ବିରୋଧ କରାଯାଇଛି। ପୁଲୱାମା ଆତଙ୍କୀ ଆକ୍ରମଣରେ 40 ଯବାନ ଶହୀଦ ହୋଇଥିବା ବେଳେ ଦେଶରେ ଏବେ ଶୋକର ପରିବେଶ ରହିଛି।
ଏଭଳି ଏକ ସମ୍ବେଦନଶୀଳ ସମୟରେ ତେଲୁଗୁ ସମ୍ପ୍ରଦାୟକୁ ଖୁସି କରି ତେଲୁଗୁ ଭୋଟ ହାତେଇବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା କେତେ ଦୂର ସମୀଚୀନ ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ଆମ ଗାଁ ଆମ ବିକାଶ, ପିଠା ଓ କାଳିଆ ଯୋଜନା ସରକାରୀ କାର୍ଯ୍ୟକ୍ରମ ଛାଡ଼ିଦେଲେ ଏ ଜିଲ୍ଲାରେ ବିଜୁ ଜନତା ଦଳ କିଛି ବର୍ଷ ହେଲା ଶୋଇଥିଲା, ଦଳୀୟ ପତାକା ନେଇ ତାଙ୍କର କାର୍ଯ୍ୟକ୍ରମ କରୁନଥିଲା। କିନ୍ତୁ କେଉଁ ପରିସ୍ଥିତିରେ କେଉଁ ନେତାର ଅର୍ଥ ସାହାଯ୍ୟରେ ଏଭଳି କାର୍ଯ୍ୟକ୍ରମ ଗତକାଲି କରି ଶହୀଦମାନଙ୍କୁ ଅପମାନିତ କରାଯାଇଛି, ତାକୁ ଜିଲ୍ଲା କଂଗ୍ରେସ କମିଟି ନିନ୍ଦା କରୁଛି।
କଂଗ୍ରେସ ପାର୍ଟି କେବେ ମଧ୍ୟ କୂଳ ଧର୍ମ ବା ଧର୍ମ ସଂସ୍ଥାମାନଙ୍କର କୌଣସି ରକମର ବିଭେଦ ରଖେ ନାହିଁ। ସେ ସମସ୍ତଙ୍କୁ ଏକଜୁଟିଆ କରି ରଖେ, ସମସ୍ତଙ୍କୁ ନିରପେକ୍ଷ ଭାବରେ ଗୋଟେ ଦୃଷ୍ଟିରେ ଦେଖେ ଏବଂ ସମସ୍ତଙ୍କର ସମନ୍ୱୟ ଉନ୍ନତି ପାଇଁ ଚେଷ୍ଟା କରେ। ଏଇଟା ହେଉଛି ଆମ କଂଗ୍ରେସ ପାର୍ଟିର ମୂଳ ଧର୍ମ।